ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Welcome to my channel Sapna Kamal lifestyle. Friends, ଆଜି ମୁଁ ପନିର୍ ପକୋଡ଼ା ତିଆରି କରିବି ଏବଂ ପନିର୍ ପକୋଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ତାହେଲେ ଦେଖିବା, ବର୍ଷା ଦିନରେ ଟେଷ୍ଟି ଟେଷ୍ଟି ପନିର୍ ପକୋଡ଼ା ଖାଇବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ କିଛି ପନିର୍ ମୁଁ ନେଲି, ଯାହାକି 250 ଗ୍ରାମ ପାଖାପାଖି। ଦେଖନ୍ତୁ, ମୁଁ ତାକୁ ପ୍ରଥମେ ସାଇଜ୍ କରିକି କାଟି ନେବି। ଏହା ଟିକେ ଅଧିକା ପନିର୍ ଅଛି, ମୁଁ ସେଇଥିରୁ 250 ଗ୍ରାମ ପାଖାପାଖି ପନିର୍ ପ୍ଲେଟ୍କୁ ନେଇ ନେବି, ଯାହାକି ଆମେ ଆଜି ପକୋଡ଼ା କରିବା ଘରୋଇ ଉପାୟରେ ପନିର୍ ପକୋଡ଼ା ୱିଦିନ୍ 5 ମିନିଟ୍ସ। ଯାହାକି ଏବେ ତ ଆପଣମାନେ ଜାଣିଥିବେ ବର୍ଷା ସିଜନ୍ ଚାଲିଛି, ତେଣୁ ବର୍ଷା ଦିନରେ ସମସ୍ତେ ଚାହାନ୍ତି କିଛି ନା କିଛି ପକୋଡ଼ା ଖାଇବା ପାଇଁ, ସେ ଆମର ପିଆଜ ପକୋଡ଼ା ହେଉ, ବେଗୁନି ହେଉ, ଯାହା ବି ହେଉ। ତେଣୁ ମୁଁ ଆଜି ପନିର୍ ପକୋଡ଼ା କରିବି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଘରେ ସମସ୍ତେ କରିକି ସହଜ ଉପାୟରେ 5 ମିନିଟ୍ରେ ପନିର୍ ପକୋଡ଼ା କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏହାକୁ କିଛି ଛୋଟ ଛୋଟ ପିସ୍ କରି କାଟିନେଲି। ତ ସବୁଗୁଡ଼ାକ ଛୋଟ ଛୋଟ ପିସ୍ କରି କାଟିନେବି, ଯାହାକି ଆମକୁ ପକୋଡ଼ା କଲା ବେଳେ ବହୁତ ହି ସହଜ ହେବ। ପନିର୍ କାହିଁକି ମୁଁ ଆଜି ପନିର୍ କରୁଛି? ଯେହେତୁ ମୋ ଝିଅର ଆଜି ବାୟନା ଥିଲା ଯେ ମାମା, ମୁଁ ଆଜି ପକୋଡ଼ା ଖାଇବି। ଠିକ୍ ଅଛି, ତାହେଲେ ପନିର୍ ଯେହେତୁ ଫ୍ରିଜ୍ରେ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ପନିରକୁ ପକୋଡ଼ା ଆଜି କରିଦେଲି। ଦେଖନ୍ତୁ, ଫାଇନଲି ଚପ୍ କରିନେଲି ମୁଁ ଛୋଟ ଛୋଟ ପିସ୍ କରିକି। ଏବେ ଏହାକୁ ଆମେ ପନିର୍ ପକୋଡ଼ା କରିବା। ଏହା ହେଉଛି ବହୁତ ହି ସୁନ୍ଦର ଛେନା ଭଳିଆ, ଯେଉଁଟାକି ଗଉଡ଼ିଆ ପନିର କୁହନ୍ତି। ଏବେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ହେଇଗଲା। ଏବେ ଆପଣମାନେ ଦେଖିପାରୁଥିବେ, ପନିର ସହିତ ମୁଁ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ, ପୁଣି ସେଥିରେ ଟିକେ ଗୋଲମରିଚ ମିଶାଇ ତାକୁ ମୁଁ ଗୋଳେଇବି। ଏବେ ସବୁ ଅଦା ରସୁଣ ପେଷ୍ଟ ମଧ୍ୟ ତା ସାଙ୍ଗରେ ମୁଁ ଦେଇଛି, ଯାହାଫଳରେ କି ବେସନରେ ତ ତଡ଼କା ଆସିବ, ଆମର ପନିର ବି ଟିକେ ବାସ୍ନା ରହିବ, ତା ସାଙ୍ଗରେ କାମୁଡ଼ିଲେ ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ତାକୁ ହାତରେ ଗୋଳେଇ ନେଉଛି। ଚାମଚରେ ଗୋଳେଇବା ଫଳରେ ପନିର ମେ ବି ଭାଙ୍ଗି ଯାଇପାରେ, ସେମିତି ମୁଁ ଏହାକୁ ସେଥିପାଇଁ ଭଲରେ ହାତରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ପନିର ସହିତ ସବୁ ପ୍ରକାର ମସଲା ଭଲ ଭାବରେ ଗୋଳେଇ ହେଇଗଲା। ତାକୁ ଗୋଳେଇକି ମୁଁ ଏବେ କିଛି ସମୟ ରଖିଦେବି, ଯାହାଫଳରେ କି ମସଲା ଗୁଡ଼ାକ ତା ସାଙ୍ଗରେ ଭଲସେ ମିଶିଯିବ ଏବଂ ଛାଣିଲା ବେଳେ ଭଲ ଫ୍ଲେଭର୍ ମଧ୍ୟ ଆସିବ। ଏବେ ଆମେ ଗୋଟେ ପାତ୍ର ନେଇଛେ, ସେଥିରେ କିଛି ବେସନ ନେବା। ବେସନ ଦେଖନ୍ତୁ, ମୁଁ 2 ଚାମଚ ବେସନ ନେଲି। ତାପରେ ତା ସହିତ କ୍ରିସ୍ପି କରିବା ପାଇଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ବି ମିଶାଇବି। ଅଧା ବେସନ ଆଉ ଅଧା କର୍ଣ୍ଣଫ୍ଲୋର୍ ମିଶାଇବି ଏବଂ ଆବଶ୍ୟକ ମୁତାବକ ସେ ଆମର 250 ଗ୍ରାମ ପନିର ପାଇଁ ଯେତିକି ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଦରକାର, ମୁଁ ତାକୁ ଭଲ ଭାବରେ ଗୋଳେଇବି। ସେଥିରେ କିଛି ଲୁଣ ଦେବି, ସ୍ୱାଦ ମୁତାବକ କିଛି ଲୁଣ ମଧ୍ୟ ଦେଲି। ଟିକେ ହଳଦୀ ପାଉଡ଼ର ଦେଲି। ତାପରେ ଆମେ ଏହା ସାଙ୍ଗରେ ପକାଇବା ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଯାହାକି ମୋ ଝିଅ ଖାଇବ, ସେଥିପାଇଁ ମୁଁ ଟିକେ ଅଳ୍ପ ପକାଇଛି। ଆପଣ ଚାହିଁଲେ ଅଧିକ ଆଡ଼୍ କରିପାରିବେ। ଟିକେ ଗୋଲମରିଚ ଗୁଣ୍ଡ ପକାଇଲି। ତାପରେ ଆକୁ ଟିକେ ପାଣି ଦେଇକି ଭଲ ଭାବରେ ମୁଁ ତାକୁ ଫେଣ୍ଟି ନେବି ବା ଗୋଳେଇ ଦେବି ଭଲ ଭାବରେ। ଆମେ ତାକୁ ଯଦି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲକି ଗୋଳେଇ ନେବା, ତାହେଲେ ବେସନଟା ଭଲ ଅଠାଳିଆ ହେବ। ଅଠାଳିଆ ହେଲେ ଯାଇ ବେସନର ଯେଉଁ ଛାଣିଲା ବେଳେ ତା'ର କ୍ରିସ୍ପିଟା ବାହାରିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ହେଇଗଲା। ଏବେ ତାକୁ ମୁଁ କିଛି ସମୟ ରଖିଦେବି ଏବଂ ତାପରେ ଯେଉଁ ବାୟୋ ସୋଡ଼ା ବା ଖାଇବା ସୋଡ଼ା ଟିକେ ସେଥିରେ ମୁଁ ଆଡ଼୍ କରିବି, ଯାହାଫଳରେ ଟିକେ ଛାଣିଲା ବେଳେ ଟିକେ ଭଲ ଫୁଲିବ। ଏବଂ ଟିକେ ଚାଟ୍ ମସଲା ବି ଆଡ଼୍ କରିବି ପନିରରେ ବି, ଏବଂ ବେସନ ଯେଉଁ ଗୋଳେଇଥିଲି ତା ସାଙ୍ଗରେ ବି ଟିକେ ଚାଟ୍ ମସଲା ଆଡ଼୍ କଲି। ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିଥିଲି, ତାକୁ ବି ମୁଁ ଏଇଥିରେ ହିଁ ଗୋଳେଇ ଦେବି। ଯାହା ଥିଲା କିଛି ଗୋଳେଇଥିଲି ପନିରରେ, ଆଉ ଯାହା ବାକି ଥିଲା ଏଇଥିରେ ମୁଁ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଏବେ ଆମର କଢ଼େଇରେ ତେଲ ବି ରେଡ଼ି ହେଇଗଲା। ତେଲ ଗରମ ହେଇଗଲା, ପନିର ଗୋଳା ହେଇଗଲା, ବେସନ ବି ଗୋଳା ହେଇଗଲା ଆମର। ଏବେ ସବୁ ପାଖାପାଖି ରେଡ଼ି ହେଇଗଲା। ଏବେ ମୁଁ ପ୍ରଥମେ ଗୋଟେ ଛାଣିକି ଦେଖିବି ଯେ ତେଲଟା ଭଲ ଭାବରେ ହେଇଛି ନା ନାହିଁ, କାରଣ ସବୁ ଗୁଡ଼ାକ ପକାଇଦେଲେ କାଳେ ଠିକ୍ସେ ତେଲ ହେଇଥିବ ନ ହେଇଥିବ। ସେଇଥିପାଇଁ ମୁଁ ଆଗ ଗୋଟାଏ ପକାଇକି ଦେଖିଲି। ହଁ, ତେଲଟା ଗରମ ହେଇ ଆସିଲାଣି। ଏବେ ମୁଁ ପନିରକୁ, ତେଲ ତ ଗରମ ହେଇଗଲା, ସବୁ ପନିରକୁ ଏବେ ମୁଁ ଛାଣିବି। ସବୁ ଦୁଇ ଚାରିଟା ପନିରକୁ ଆଗ ପ୍ରଥମେ ବେସନରେ ପକାଇଦେବି। ତାପରେ ତାକୁ ଭଲ ଭାବରେ ତେଲରେ ପକାଇବି। ଆଗ ତାକୁ ତେଲରେ ପକାଇଲା ପରେ ଦେଖିବି, ଦେଲେ ସେ ହେଇଯିବ। ହେଇଗଲା ପରେ ଆମେ ବାହାର କରିବା। ଦେଖନ୍ତୁ, ମୁଁ ଏବେ ବେସନରେ ଗୋଳେଇକି ପକେଇଲି। ଅଳ୍ପ କିଛି ପକେଇଲି, ବେଶୀ ପକେଇନି। ଅଳ୍ପ ତେଲ ବି ନେଇଛି, କାରଣ ତେଲ ଯେଉଁ ଥରେ ତରକାରୀ ହେଇସାରିଲା ପରେ ବା ଥରେ ଛଣାଛଣି ହେଇସାରିଲା ପରେ ସେ ତେଲ ବି ବେଶୀ ଦିନ ରଖିବା କଥା ନୁହେଁ। ସେଥିପାଇଁ ମୁଁ ସେ ତେଲ ବି ଖାଇବା ଫେଭରରେ ବା ଫେଭରରେ ନୁହଁ, ତରକାରୀ ଫେଭରରେ। ସେଥିପାଇଁ ମୁଁ ସବୁବେଳେ କଢ଼େଇରେ ଅଳ୍ପ ତେଲ ୟୁଜ୍ କରେ, ଯାହାଫଳରେ କି ଛଣାଛଣି ହେଇସାରିଲା ପରେ ସେ ତେଲ ଯେମିତି ଦିନେ ଭିତରେ କି 2 ଦିନ ଭିତରେ। ଦେଖନ୍ତୁ, ଛୁଆର ଅଣ୍ଡା ଛଡ଼ା ହେଉଛି। ସିଏ ବଏଲ୍ ଅଣ୍ଡା ଖାଇବ, ଖାଇନଥିଲା। ବାପରେ, କି ଡ୍ୟାନ୍ସ ଝିଅର! ଦେଖନ୍ତୁ, ଏବେ ହେଇ ଆସିଲା ପନିର। ପନିର ଆମେ ବାହାର କରିନେବା। ୱାଓ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ବର୍ଷା ଦିନରେ ଯେଉଁ ଝିପିଝିପି ବର୍ଷା ହେଉଥିବ ଏବଂ ପନିର୍ ପକୋଡ଼ା ବସିକି ଖାଇବା କେମିତି ଲାଗିବ ଫ୍ରେଣ୍ଡସ୍, କମେଣ୍ଟରେ ନିଶ୍ଚୟ ଜଣାଇବେ। କିନ୍ତୁ ଦେଖନ୍ତୁ, ଆମର ପନିର୍ ପକୋଡ଼ା ହେଇଗଲା। ମୁଁ ଆଉ ଥରେ ପକାଇବି। ହେଇଗଲା, ପ୍ରାୟ ଟୋଟାଲି ସବୁ ହେଇଗଲା। ଏବେ ଟମାଟୋ ସସ୍, କଞ୍ଚା ଲଙ୍କା ଆଉ ପନିର୍ ପକୋଡ଼ା। ଦେଖନ୍ତୁ, ପନିର୍ ପକୋଡ଼ା ଘରୋଇ ଉପାୟରେ 5 ମିନିଟ୍ରେ ଯାଇକି ଆମେ ରେଡ଼ି କରିପାରିବା। ପନିର୍ ପକୋଡ଼ା ରେଡ଼ି ହେଇଗଲା। ଆସନ୍ତୁ ଆମେ ସମସ୍ତେ ମିଶିକି ଖାଇବା। Wow, so yummy!